Hello everyone, welcome or welcome back to our YouTube channel Sahu's Family Vlog. ଆଜିର ଭିଡ଼ିଓରେ ରେସିପି ରହୁଛି ଛତୁ ଆଳୁ ମସଲା। ଆଜ୍ଞା ହଁ, ମସଲା ମାନେ କ'ଣ ନା ଛତୁ ଆଳୁର ତରକାରୀ ଗୋଟେ ବନେଇବା, ଆଉ ଯେଉଁଟାକି ରହିବ ବିନା ପିଆଜ ରସୁଣରେ। ବିନା ପିଆଜ ରସୁଣରେ କେତେ ଟେଷ୍ଟି ଛତୁ ତରକାରୀଟି ବନେଇବେ, ତ ତାର ଫୁଲ୍ ରେସିପି ମୁଁ ଏ ଭିଡ଼ିଓରେ ସେୟାର କରିଛି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ପ୍ରଥମେ କ'ଣ କରିଛି ଦେଖନ୍ତୁ, ଆଳୁ ଆଉ ଛତୁକୁ ତାକୁ କାଟି ନେଇଛି ଆଉ ଛତୁକୁ ହଳଦୀ ପାଣିରେ ତାକୁ ରଖିଦେଇଛି। ଆଉ ତାପରେ ମୁଁ ଏଠି ମସଲା ପାଇଁ ନେଇଛି ଟମାଟୋ, କଞ୍ଚା ଲଙ୍କା, ବାଦାମ, କାଜୁ ଆଉ ଅଦା ଖଣ୍ଡେ ନେଇଛି। ଏତିକି ପରିମାଣରେ ଆପଣମାନେ ନେବେ, ବେଶୀ ଅଧିକ ନେବେନି। ଆଉ ତାପରେ ମୁଁ ଏଠି ରଖିଛି କିଛି ମସଲା, ବିଭିନ୍ନ ପ୍ରକାରର ମସଲା ରହିଛି, ତା ସହିତ ଲଙ୍କାଗୁଣ୍ଡ ରହିଛି ମଧ୍ୟ, ଲୁଣ ରହିଛି। ଆଉ ମସଲାରେ ଆପଣମାନଙ୍କ ଘରେ ଯେଉଁ ବି ମସଲା ଆଭେଲେବୁଲ୍ ଥିବ, ସେଇ ମସଲା ଆପଣମାନେ ୟୁଜ୍ କରିପାରିବେ। ଏମିତି ନୁହେଁ କି ଅଧିକ କିଛି ମସଲା ପଡ଼ିବା ପାଇଁ ବାଧ୍ୟ, ସେମିତି ନୁହେଁ। ଯେଉଁ ବି ମସଲା ଆପଣଙ୍କ ଘରେ ଆଭେଲେବୁଲ୍ ଥିବ, ସେଇ ମସଲା ଆପଣମାନେ ୟୁଜ୍ କରିପାରିବେ। ତ ପ୍ରଥମେ କ'ଣ କରିବେ ନା ଆଳୁକୁ ଭଲ ଭାବରେ ଟିକେ ଭାଜି ନେବେ। ଆଳୁ ଆଉ ଛତୁକୁ ଅଲଗା ଅଲଗା କରିକି ଭାଜି ପାରିବେ, କିନ୍ତୁ ମୁଁ ଏଠି ଏକା ସାଙ୍ଗରେ ସବୁ ପକେଇ ନେଇଛି। ଆପଣ ବି ଯଦି ଖୁବ୍ କମ୍ ସମୟରେ ତରକାରୀଟି ବନେଇବା ପାଇଁ ଚାହୁଁଥିବେ, ତାହେଲେ ଆଳୁ ଆଉ ଛତୁକୁ ଏକା ସାଙ୍ଗରେ ବନେଇଦେବେ, ଏକା ସାଙ୍ଗରେ ତାକୁ ଭାଜି ନେବେ। କାରଣ ଖୁବ୍ କମ୍ ସମୟରେ ମୁଁ ଆପଣମାନଙ୍କୁ ଦେଖେଇବି କି ଛତୁ ତରକାରୀ ବିନା ପିଆଜ ରସୁଣରେ କେତେ ଭଲ ଭାବରେ ଆପଣମାନେ ବନେଇ ପାରିବେ। ତ ଆଳୁ ଆଉ ଛତୁକୁ ଭଲ ଭାବରେ ଭାଜି ନେବେ ଆଉ ଭାଜି ଲୁଣ ଦେଇଦେବେ। ଲୁଣ ପକେଇ ସାରିଲା ପରେ ତାକୁ ଟିକେ ସବୁ ଟିକେ ମିକ୍ସ କରିକି ଭଲ ଭାବରେ ତାକୁ ଘୋଡ଼େଇ ନେବେ। ତାପରେ ଆମେ କ'ଣ କରିବା ନା ଆମେ ଯେଉଁ ମସଲା ରଖିଥିଲେ ମସଲା କରିବା ପାଇଁ ଦେଇଦେବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା କାଜୁ, ବାଦାମ, କଞ୍ଚା ବାଦାମ ମୁଁ ଏଠି ନେଇଛି, ଆପଣମାନେ ବି କଞ୍ଚା ବାଦାମ ନେବେ। ତା ସହିତ ନେଇଛି କଞ୍ଚା ଲଙ୍କା। ଅଦାକୁ ଭଲ ଭାବରେ ତାର ଚୋପା ଛଡ଼େଇକି ତାକୁ ଛୋଟ ଛୋଟ ପିସ୍ କରିକି କାଟି ନେଇକି ଅଦାକୁ ଦେଇଦେବେ। ଅଦା ଦେଇ ସାରିବା ପରେ ସେଥିରେ ଦେଇଦେବେ ଟମାଟୋ ଆଉ ଏଇ ସବୁ ଗୁଡ଼ିକୁ ଭଲ ଭାବରେ ତାର ଗୋଟେ ଭଲ ପେଷ୍ଟ ଗୋଟେ ବନେଇଦେବେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go through the wasteland.
ତାପରେ ଏପଟେ ଦେଖନ୍ତୁ, ଆଳୁ ଆଉ ଛତୁ ଭଲ ଭାବରେ ସିଏ ଭାଜି ହେଇଗଲାଣି। ଆଉ ଦେଖନ୍ତୁ, ଛତୁରୁ କେତେ ମାନେ ପାଣି ଅଂଶ ମଧ୍ୟ କେତେ ବାହାରିଗଲାଣି। ତାକୁ ଏବେ କ'ଣ କରିବେ ନା ଛତୁକୁ ସେଥିରୁ ଭଲ ଭାବରେ ଛତୁ ଆଉ ଆଳୁକୁ ଚାମଚ ସାହାଯ୍ୟରେ ଭଲ ଭାବରେ ତାକୁ ପୁରା ଛାଣିକି ତାକୁ ଗୋଟେ ପ୍ଲେଟ୍କୁ ଅଲଗା କରିନେବେ। ଆଉ ସେ ଯେଉଁ ପାଣିକୁ, ପାଣି ଆଉ ଛତୁ ଆଳୁ ଦୁଇଟାଙ୍କୁ ପୁରାପୁରି ଅଲଗା କରିନେବେ। ଗୋଟେ ପ୍ଲେଟ୍ରେ ରଖିଦେବେ ଛତୁ ଆଳୁ, ଆଉ ଗୋଟେ ସେ ଯେଉଁ କଡ଼େଇରେ ଯେଉଁ ପାଣି ଅଂଶ ରହିବ, ତାକୁ ଗୋଟେ ପ୍ଲେଟ୍କୁ, ଗୋଟେ ଗିନାକୁ କାଢ଼ି ନେବେ। ଆଉ ପାଣିଟା ବହୁତ ଆମର କାମରେ ଆସିବ ପଛରେ, ଆପଣମାନେ ଦେଖିଲେ ଜାଣିପାରିବେ। ତାପରେ କ'ଣ କରିବେ? ଦେଖନ୍ତୁ, ଏଇଠି ଆମର ଛତୁ, ତା ସହିତ ଛତୁର ଯେଉଁ ପାଣି ଅଂଶ ସେଇଟା ବି ମଧ୍ୟ ବାହାରିଗଲା, ରେଡ଼ି। ତାପରେ ଏବେ କ'ଣ କରିବେ ନା ସେଇ କଡ଼େଇରେ ତେଲ ଦେବେ। ତେଲ ଟିକେ ଗରମ ହେଇ ଆସିଲେ ସେଥିରେ ଦେବେ ଫୁଟଣ। ଫୁଟଣ ଦେଇସାରିଲା ପରେ ସେଥିରେ ଦେବେ ହଳଦୀ। ହଳଦୀ 2 ଚାମଚ ଆଡ଼୍ କରିବେ। ଦେଇସାରିବା ପରେ ତାକୁ ମିକ୍ସ କରିବେ। ମିକ୍ସ କରିସାରିଲା ପରେ ଯେଉଁ ମସଲା ଆମେ ବନେଇଥିଲେ, ତାକୁ ସେଇଥିରେ ଏବେ ଆମେ ଦେଇଦେବା। ମସଲାକୁ ଭଲ ଭାବରେ ମିକ୍ସ କରିବେ। ଆଉ ତାପରେ ଯେଉଁ ସବୁ ମସଲା ଗୁଣ୍ଡ ଆମେ ସବୁ ରଖିଥିଲେ, ସେସବୁକୁ ଏବେ ଏକା ସାଙ୍ଗରେ ସବୁଗୁଡ଼ାକୁ ଆଡ଼୍ କରିନେବା। ସବୁଗୁଡ଼ାକୁ ଆଡ଼୍ କରିସାରିଲା ପରେ ମସଲାକୁ ଭଲ ଭାବରେ ମିକ୍ସ କରିନେବା।
Hold me close till I get up. Time is barely on our side.
ମସଲାଟି ଏଠି ଟିକେ ଟିକେ ମାନେ ଶୁଖି ଶୁଖି ଆସିଲେ, କଡ଼େଇରେ ଲାଗି ଲାଗି ଆସିଲେ, ସେଥିରେ କ'ଣ କରିବେ? ଯେଉଁ ଛତୁର ଯେଉଁ ପାଣି ଆମେ ରଖିଥିଲେ, ତାକୁ ସେଇଥିରେ ଆମେ ଏବେ ଦେଇଦେବା। ସେଥିରେ ଦେଇକି ମସଲାଟିକୁ ଭଲ ଭାବରେ କଷିବା ଆଉ ଅଳ୍ପ ସମୟ ପାଇଁ ତାକୁ ମଧ୍ୟ ଘୋଡ଼େଇକି ରଖିଦେବା। ଘୋଡ଼େଇକି ରଖିଦେଲେ କ'ଣ ହେବ? ମସଲାଟି ବହୁତ ଶୀଘ୍ର ସେଇଟା ସିଝିଯିବ। ତ ଦେଖନ୍ତୁ, ଏଠି ତେଲ ଅଲଗା ହେଇଗଲାଣି, ମସଲାରୁ ତେଲ ଅଲଗା ହେଇଗଲାଣି। ତାମାନେ କ'ଣ? ମସଲାଟି ଏବେ ଧୀରେ ଧୀରେ ଆମର କଷି ହେଇ ଆସିଲାଣି। ଏବେ ସେଥିରେ ଆମେ ଆଡ଼୍ କରିନେବା ଆଳୁ ଆଉ ଛତୁକୁ। ଆଳୁ ଆଉ ଛତୁକୁ ଆଡ଼୍ କରିସାରିଲା ପରେ ମସଲା ସହିତ ସବୁଗୁଡ଼ାକୁ ଭଲ ଭାବରେ ମିକ୍ସ କରିନେବା।
ସବୁଗୁଡ଼ାକୁ ଭଲ ଭାବରେ ମିକ୍ସ କରିସାରିବା ପରେ ସେଥିରେ ଆପଣମାନେ ଚାହିଁଲେ ଅଳ୍ପ ପାଣି ମଧ୍ୟ ଦେଇପାରିବେ। ଯଦି କଷାଳିଆ ଟାଇପ୍ର କରିବା ପାଇଁ ଚାହୁଁଥିବେ, ତାହେଲେ ପାଣି ଆଉ ଦେବେନି। ଯଦି ତରକାରୀ ଟାଇପ୍ର କରିବା ପାଇଁ ଚାହୁଁଥିବେ, ତ ଭାତ କି ରୁଟି ସହିତ ଖାଇବା ପାଇଁ ଯଦି ଚାହୁଁଥିବେ, ତାହେଲେ ସେଥିରେ ଅଳ୍ପ ପାଣି ଦେଇଦେବେ ଆଉ ଲୁଣ ଦେଇଦେବେ। ଲୁଣ ଦେଇକି ତାକୁ ଭଲ ଭାବରେ ଘୋଡ଼େଇ ଦେବେ। ଘୋଡ଼େଇ ଦେଇ ସାରିଲା ଅଳ୍ପ ସମୟ ପାଇଁ ଘୋଡ଼େଇବେ, କାରଣ ଛତୁ ଆଉ ଆଳୁ ଭଲ ଭାବରେ ଆମର ସିଝି ଯାଇଥିଲା। ଖାଲି ଅଳ୍ପ ଅଳ୍ପ ସମୟ ପାଇଁ ସିଝିବା ପାଇଁ ତାକୁ ଦେଇଦେବେ। ଆଉ ତାପରେ ସେଥିରେ ଆପଣମାନେ ଗରମ ମସଲା ଆଡ଼୍ କରିପାରିବେ। ଆଡ଼୍ କରିସାରିଲା ପରେ ତରକାରୀଟି ଦେଖନ୍ତୁ, ଏଇଠି ଆମର ପୁରା ରେଡ଼ି ହେଇଗଲା। ଆଉ ମୁଁ ଏଇଠି ଝୋଳ ମାନେ ପାଣି ଅଂଶ ଟିକେ ଅଧିକ ରଖିଛି। ଆପଣମାନେ ଚାହିଁଲେ ପାଣିକୁ ମଧ୍ୟ ଆଉ ଟିକେ ତାକୁ ମାରିପାରିବେ। ମାରିବା କ'ଣ କରିବେ ନା, ସେଇ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଅଳ୍ପ ସମୟ ପାଇଁ ଆଉ ଟିକେ ତରକାରୀଟି ବସେଇ ଦେଲେ ସେ ଆରାମସେ ଆଉ ଟିକେ ବହଳିଆ ଟାଇପ୍ର, ଟିକେ କଷାଳିଆ ଟାଇପ୍ର ହେଇଯିବ। ତ ଏବେ ଦେଖନ୍ତୁ, ବିନା ପିଆଜ ରସୁଣରେ ଛତୁ ତରକାରୀଟି କେତେ ଟେଷ୍ଟି ଦେଖାଯାଉଛି। ଯେମିତି ଟେଷ୍ଟି ଦେଖାଯାଉଛି, ସେମିତି ମଧ୍ୟ ଟେଷ୍ଟ ଅଛି। ଆଶା କରିବି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ।